ଖାଉଟିମାନଙ୍କୁ ସେମାନଙ୍କ ଅଧିକାର ବିଷୟରେ ସଚେତନ କରାଯିବା ସହ ବିଭିନ୍ନ ଡିଜିଟାଲ ଠକେଇରୁ ଖାଉଟିମାନେ କିପରି ଭାବରେ ରକ୍ଷା ପାଇପାରିବେ ସେନେଇ ଜନଜାଗରଣ ସୃଷ୍ଟି କରିବାକୁ ଡକ୍ଟର ପରଶୁରାମ ମିଶ୍ର ଅଗ୍ରଗାମୀ ଶିକ୍ଷା ପ୍ରତିଷ୍ଠାନ ସମ୍ବଲପୁର ଠାରେ ଜାତୀୟ ଖାଉଟି ଦିବସ ପାଳନ କରାଯାଇଥିଲା। ସଂଚେତନା ଅନୁଷ୍ଠାନ ପକ୍ଷରୁ ଯୁଗ୍ମ ନିୟନ୍ତ୍ରକ ବୈଧ ମାପ ବିଜ୍ଞାନ କାର୍ଯ୍ୟାଳୟ ସମ୍ବଲପୁର ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖାଉଟିଙ୍କ ଅଧିକାର ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ବିଭିନ୍ନ ସମୟରେ ସଚେତନତା ଅଭାବରୁ ଖାଉଟିମାନେ ହେଉଥିବା ଠକେଇରୁ କିପରି ନିଜକୁ ରକ୍ଷା କରିବେ ସେନେଇ ଉପସ୍ଥିତ ବ୍ୟକ୍ତି ବିଶେଷ ତଥା ଶିକ୍ଷା ପ୍ରତିଷ୍ଠାନ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ଏଥିସହ ବର୍ତ୍ତମାନ ଡିଜିଟାଲ କାରବାର ବୃଦ୍ଧି ଫଳରେ ହେଉଥିବା ଡିଜିଟାଲ ଠକେଇରୁ ରକ୍ଷା ପାଇବାର ପନ୍ଥା ନେଇ ମଧ୍ୟ କାର୍ଯ୍ୟକ୍ରମରେ ଚର୍ଚ୍ଚା ହୋଇଥିଲା। ଏଥିରେ ବୈଧ ମାପ ବିଜ୍ଞାନ କାର୍ଯ୍ୟାଳୟ ସମ୍ବଲପୁରର ସହକାରୀ ନିୟନ୍ତ୍ରକ ବିଶ୍ରାନ୍ତ କୁମାର ସେଠୀ, ଡକ୍ଟର ପରଶୁରାମ ମିଶ୍ର ଅଗ୍ରଗାମୀ ଶିକ୍ଷା ପ୍ରତିଷ୍ଠାନ ଅଧ୍ୟକ୍ଷ ଓ ଜିଲ୍ଲା ଉପଭୋକ୍ତା ବିବାଦର ସମାଧାନ ଫୋରମ କାର୍ଯ୍ୟାଳୟର ସଭାପତି ରମାକାନ୍ତ ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏନେଇ ବୈଧ ମାପ ବିଜ୍ଞାନ କାର୍ଯ୍ୟାଳୟ ସମ୍ବଲପୁରର ସହକାରୀ ନିୟନ୍ତ୍ରକ ଓ ଡକ୍ଟର ପରଶୁରାମ ମିଶ୍ର ଅଗ୍ରଗାମୀ ଶିକ୍ଷା ପ୍ରତିଷ୍ଠାନ ସମ୍ବଲପୁରର ଅଧ୍ୟକ୍ଷ ନିଜ ପ୍ରତିକ୍ରିୟା ରଖିଛନ୍ତି।
ବିଶ୍ରାନ୍ତ କୁମାର ସେଠୀ, Assistant Controller, Legal Metrology, Sambalpur ସଦର। ଆଜି ଆମେ ନ୍ୟାସନାଲ୍ କନଜ୍ୟୁମର ଡେ ପାଳନ କରୁଛନ୍ତି। ଏଇଟା ଓଡ଼ିଶା ସରକାରଙ୍କର ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ ସଂଚେତନାକୁ ଆମେ ମନୋନୀତ କରିଥିଲୁ, ସେ ସେଟାକୁ ଆରେଞ୍ଜମେଣ୍ଟ କରିଛନ୍ତି। ଆମ ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଗ୍ରାହକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ କି ଯେଉଁ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଯେସବୁ ଫ୍ରଡ଼୍ ହେଉଛି କି ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ତାକୁ ସେମାନେ ତାଙ୍କର ଯେଉଁ ସମସ୍ୟା ହେଉଛି ସମାଧାନ କରିବା ପାଇଁ ଯିବେ କେଉଁଠିକି, କେଉଁ ଫୋରମକୁ ଗଲେ ସେମାନେ ତାଙ୍କର କ୍ଷତିପୂରଣ ପାଇପାରିବେ, ସେ ବାବଦରେ ଲୋକମାନଙ୍କୁ ଆମେ ଆୱାରନେସ୍ କରାଯାଉଛି।
ମୁଁ ପ୍ରଫେସର ଦିବାକର ଷଡ଼ଙ୍ଗୀ, ଅଧ୍ୟକ୍ଷ, Doctor Parashuram Mishra Institute of Advanced Studies in Education, Sambalpur.
କ'ଣ ଇ ଯେଉଁ ସଭା ସମିତି ଏସବୁ ମାଧ୍ୟମରେ ସଚେତନତା ଖାଉଟିମାନଙ୍କ ନେଇକି କେତେ ସଚେତନ ହେବେ ବୋଲି ଭାବୁଛୁ?
ଦେଖନ୍ତୁ, ଏଇ ଯେଉଁ ବିଷୟ ଗୁଡ଼ିକ ଯେଉଁ ଆମର ରହିଲା ଖାଉଟି ସଚେତନତା ଏବଂ ତାଙ୍କର ଯାହା ଅଧିକାର, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରତ୍ୟେକ ନାଗରିକ, ଆମେ ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଛେ ତ ନିଜର ଭଲ ପାଠ ପଢ଼ୁଛେ, କିନ୍ତୁ ଏଇ ଯେଉଁଗୁଡ଼ାକ ସୋସିଆଲ ଏଜୁକେସନ୍ ମୁଁ ସେଇଟାକୁ କହିବି, ଯେଉଁଟା ଦୈନନ୍ଦିନ ଜୀବନର ପ୍ରତି ମୁହୂର୍ତ୍ତରେ ଆମକୁ ଆଫେକ୍ଟ କରୁଛି, ସେ ବିଷୟରେ ଆମେ ବେଶୀ ଜାଣୁନୁ। ତେଣୁ ଆଜି ଯେଉଁ ଜିନିଷଟି ଏଇଠି ହେଲା ଏବଂ ମୋର ଯେଉଁମାନେ ଛାତ୍ରଛାତ୍ରୀ ଏଇଠି, ସେମାନେ ସବୁ ସମାଜର ଆଗାମୀ ଦିନର ଶିକ୍ଷକ, ସେମାନେ ଏଇ ଜିନିଷଟାକୁ ବୁଝିବେ। ଇଭିନ୍ ମୁଁ ଯଦି ନିଜେ ବି କହିବି, ମୁଁ ଖାଉଟିର ଅଧିକାର ସମ୍ପର୍କରେ ମୁଁ ଯଦିଓ ଗୋଟେ ପ୍ରଫେସର, କାହିଁକିନା ସେଇଟା ଗୋଟେ ଭିନ୍ନ ଜିନିଷ, ଆମେ ଏତେ ତାକୁ ଜାଣିନୁ, ଖାଲି ଉପରେ ଉପରେ ଟିକେ ଜାଣିଛୁ। ତେଣୁ ଆଜି ଯେଉଁ ଜିନିଷଟି ଚର୍ଚ୍ଚା ହେଉଛି, ସେଥିରେ ନିଶ୍ଚିତ ରୂପେ କ'ଣ କରିବ, ପ୍ରତ୍ୟେକ ଆମର ଏଠି ଯେତିକି ରହିଲେ ଭବିଷ୍ୟତ ଶିକ୍ଷକ ଶିକ୍ଷାର୍ଥୀ, ସେମାନେ ଭଲ ଭାବରେ ବୁଝିବେ ଏବଂ ଆଗାମୀ 25-30 ବର୍ଷ ଏମାନେ ଯେତେ ଦିନ ଚାକିରି କରିବେ, ସେଇଟା ସେଇ ପିଢ଼ିମାନଙ୍କୁ ସେମାନେ ସେଇ ଜ୍ଞାନଟା ଦେବେ। ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଆବଶ୍ୟକ। ମୁଁ ତ ଆଶା କରିବି ନିହାତି ଏମିତି ଆମର ସମାଜର ଏଇ ଯେଉଁ ଭିନ୍ନ ଭିନ୍ନ ରହିଛି ଯେତିକି ଗୁଡ଼ିଏ ଆଉ ଅନ୍ୟାନ୍ୟ ଫୋରମ୍ ବଡ଼ି, ମଣିଷର ଦୈନନ୍ଦିନ ଜୀବନ ପାଇଁ ଯେତେ ଗୁଡ଼ିଏ ଅଲଗା ଅଲଗା ଜ୍ଞାନ ଦରକାର, ଯେଉଁଟା ସ୍କୁଲ କଲେଜରେ ପଢ଼ୁନାହାନ୍ତି, ଯଦି ସେମାନେ ଏବଂ ଆନୁଷ୍ଠାନିକ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯଦି ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ, ବହୁତ ଉପାଦେୟ ହେବ ସେଇଟା।